ଦୀପାବଳି ଉତ୍ସବର ଯେଉଁଦିନ ଦୀପାବଳି, ତାର ପୂର୍ବରୁ 2 ଦିନ, ତାପରେ 2 ଦିନ, ଅର୍ଥାତ୍ 5 ଦିନ ଦୀପାବଳି ଉତ୍ସବ ଶାସ୍ତ୍ର ଅନୁସାରେ ପାଳନ କରାଯାଇଥାଏ। ତେଣୁ ଦୀପାବଳି ପୂର୍ବରୁ ଯେଉଁ 2 ଦିନ ହେଲା ତ୍ରୟୋଦଶୀ, ଧନତ୍ରୟୋଦଶୀ କୁହନ୍ତି, ସବୁ ବିଭିନ୍ନ ଜିନିଷ କିଣିଥାଉ। ନରକ ଚତୁର୍ଦ୍ଦଶୀ କୁହାଯାଏ, ସେଦିନ ମଧ୍ୟ ବି କିଛି ପୂଜା ଅଛି, ସେ ବିଷୟରେ ତ ମୁଁ କହିବି। କିନ୍ତୁ 2 ଦିନ ପୂର୍ବରୁ ତା ପୂର୍ବରୁ ଯେଉଁ ଦିନ ହେଲା 3 ଦିନ, ଆଜି ହେଉଛି 3 ଦିନ, ଅର୍ଥାତ୍ ଆଜି ହେଉଛି ଦ୍ୱାଦଶୀ। ଆଜି କ'ଣ କରିବେ? ଆଜି ଯେତେ ସଫା କାମ କରାଯାଇଥାଏ, ଗୃହର ରଙ୍ଗ ଦିଆଯାଇଥାଏ, ଘରର ସବୁ ଯେତିକି ଅଳନ୍ଦି ଅଛି, ସବୁ ଜାଲି ହେଇଥାଏ ଘରରେ କିମ୍ବା ଅନାବଶ୍ୟକ ଦ୍ରବ୍ୟ ସବୁ ଯେଉଁଠି ଥାଏ ତାକୁ ଫିଙ୍ଗି ଦିଅନ୍ତୁ, ଘରର ସଫା କରନ୍ତୁ। ଦିୱାଲି ବେଳକୁ ଘର ସଫା କରାଯାଇନଥାଏ, କେବଳ ଘରରେ ଗଙ୍ଗାଜଳ ଛିଡ଼ିକା ଯାଇଥାଏ। ଅଇଁଠା ଯେତିକ ଅଛି, ଅଇଁଠାକୁ ତ ଆପଣ ଡେଲି ତାକୁ ଫିଙ୍ଗିବେ, ପକାଇ ଦେବେ। କିନ୍ତୁ ଝାଡ଼ୁ କରିବା, ଘରର ସବୁ ଅଳନ୍ଦି ସଫା ଆଗରୁ ପୁରା କରିବା, ରଙ୍ଗ କରିବା, ସବୁ ସୁନ୍ଦର ଭାବରେ ସଫା କରାଯାଇଥାଏ। ତେଣୁ ଆଜି ଶେଷ ହେଉଛି ସଫା ଦିନ। ଆପଣ ଆଜି ଘର ଦ୍ୱାରକୁ ସବୁଆଡ଼ ଧୁଆ ପୋଛା କରିଦିଅନ୍ତୁ, ତା ଦେହରେ ଟିକେ ଲୁଣ, ଟିକେ ଗଙ୍ଗାଜଳ ପକାଇକି ପୋଛା ଧୁଆ କରନ୍ତୁ। ଧନତେରସରେ କ'ଣ କିଣା ହେବ ତ ମୁଁ ନିଶ୍ଚୟ କହିବି, କିନ୍ତୁ ଆଜି କ'ଣ କରାଯିବ? ଆଜି ହେଉଛି ଯେତିକ ସବୁ ଲୁଗାପଟା ସାଇଜ୍ କରି ରଖିବେ, ପୁରୁଣା ଲୁଗାକୁ ଧୋଇବେ କୌଣସି ଜାଗାରେ, କାରଣ ମା ଲକ୍ଷ୍ମୀ ଆସୁଛନ୍ତି। କାଳୀ ପୂଜା ହେଉଛି ଲକ୍ଷ୍ମୀ ମାଙ୍କର ପୂଜା, ମା କାଳୀଙ୍କର ପୂଜା, କାଳୀ ବିଙ୍କୁ ପୂଜା କରାଯାଏ, କାଳ ପରିବର୍ତ୍ତନ କରନ୍ତି, କିନ୍ତୁ ସ୍ପେଶାଲି ଗୃହୀମାନେ ଲକ୍ଷ୍ମୀକି ସାତ୍ୱିକ ପୂଜା କରନ୍ତି, ଲକ୍ଷ୍ମୀଙ୍କ ପୂଜା ହୁଏ। ମା ଲକ୍ଷ୍ମୀ ଆସୁଛନ୍ତି ଘରେ। ଏଇଖିଣି ଯେଉଁ ଘର ଯେତେ ସଫା ସୁତୁରା ବାସ୍ନା ଯୁକ୍ତ ଥିବ, ସେଇ ଘରେ ମା ଅଟକି ଯାଆନ୍ତି। ସେଥିପାଇଁକି ହିଁ କହୁଛି, କୌଣସି ଜାଗାରେ ଅଳନ୍ଧି ରହିବ ନାହିଁ। ପୁରୁଣା ଲୁଗା ଧୁଆ ସବୁ ସଫା କରିକି ତା ଜାଗାରେ ରଖିବେ। ଅପରିଷ୍କାର ଜିନିଷ ଝାଡ଼ୁକୁ ସଫା କରିବେ। ନୂଆ ଝାଡ଼ୁ ତ କିଣା ହୁଏ, ଆପଣ କିଣିବେ, କିନ୍ତୁ ପୁରୁଣା ଖରାପ ହେଇଯାଇଥିବା ଝାଡ଼ୁକୁ ଫିଙ୍ଗି ଦିଅନ୍ତୁ, ରଖନ୍ତୁ ନାହିଁ, ନେଗେଟିଭ୍ ଉର୍ଜା ଆସିବ। ଆପଣ ଆଉ ଯିଏ ସବୁ ଅଛି ତାକୁ ଧୁଆ ପୋଛା ଧୋଇ ଦେଇକି ସଫା କରିକି ରଖିବେ। ଆପଣଙ୍କର ପ୍ରତି ରୁମ୍ର ସବୁ ଆଡ଼, ଖଟ ତଳ, ସବୁ କନ୍ଦି ଗଳି, ସ୍କ୍ରିନ୍, ଇଏ ସବୁକୁ ସଫା କରିବା ସହିତ ଝରକାର କବାଟର ରେଲିଂକୁ ବା କବାଟକୁ ଟିକେ ଲୁଣ ପାଣି ଗଙ୍ଗା ଜଳରେ ପୋଛାପୋଛି କରିବେ। ଆଉ ସବୁ ସରିଲା ପରେ ଗଙ୍ଗା ଜଳ ଚାରିଆଡ଼େ ଛିଡ଼ିକେଇ ଦେବେ, ଝୁଣା ଭଲ ଭାବରେ ଘର ଦେଇଦେବେ। ଆଜିର ଏଇ କାମ ଅଛି କରିବା ପାଇଁକି। ପୁରୁଣା ଜିନିଷ କିଛି ବି ରଖିନଥିବେ। ସାର୍ପ ଜିନିଷ ସବୁ, ଯେଉଁ ଛୁରୀ, ଛୁଞ୍ଚି, କଟୁରୀ, ଏସବୁ ଦା, ଫର୍କ, ଏସବୁ ଯେଉଁଗୁଡ଼ା ମୁନ ଥିବା ଜିନିଷକୁ ଉପର କରିକି ଆଜି ଆଦୌ ରଖିବେ ନାହିଁ। ତା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କଳି ଝଗଡ଼ା ଘରେ କରିବେ ନାହିଁ। ଆଉ ଚେଷ୍ଟା କରିବେ ଯେଉଁ ଦୀପାବଳି 3 ଦିନ ରହୁଛି, ସେଇ ଦିନରେ ଯେତିକି ଦରକାର ସେତିକି ଖର୍ଚ୍ଚ କରିବେ। ପଇସା ହେଲା ବି ଲକ୍ଷ୍ମୀ, ଲକ୍ଷ୍ମୀକୁ ଅଧିକ ଖର୍ଚ୍ଚ କରିକି ଦୂରେ ଦିଅନ୍ତୁ ନାହିଁ, ଯେତିକି ଦରକାର ସେତିକି କିଣାକିଣି କରିବେ। ଆଉ ଆଜି ଘରକୁ କିଛି ଫୁଲ ଆଣିକି ରଖିପାରିବେ, ଘରର ବାସ୍ନା ଯୁକ୍ତ ରଖିବେ। ଘର କ୍ଲିନ୍ କରିବା ଆଜି ହେଉଛି ସବୁ ଇଏ ଗୋଟିଏ ପ୍ରତିକାର ବି ସୁଦ୍ଧା। ଆଉ ଇଏ ଦୀପାବଳିର ଇଏ ମଧ୍ୟ ଅଛି, ଘର ବି ରଙ୍ଗ ବି କରାଯାଇଥାଏ ଦୀପାବଳି ପୂର୍ବରୁ। ଯଦି ରଙ୍ଗ ନ କରୁଛନ୍ତି ଆପଣ, ସବୁ ଜିନିଷରେ ପୋଛିବା, ସବୁ ଜିନିଷକୁ କରନ୍ତୁ, କୌଣସି ଅନାବଶ୍ୟକ ଦ୍ରବ୍ୟକୁ ରଖନ୍ତୁ ନାହିଁ। ଘରୁ ଦାନ କରିଦିଅନ୍ତୁ, ଗରିବ ଲୋକ ଅଛନ୍ତି କିମ୍ବା ପକାଇ ଦିଅନ୍ତୁ, କିଛି ବି କରନ୍ତୁ। ଘରେ ଫ୍ରିଜ୍, ସବୁଠୁ ଫ୍ରିଜ୍ରେ ବି ଆପଣ ଭାବିବେ ଫ୍ରିଜ୍ ବନ୍ଦ ହେଇଯାଉଛି, କିଛି ନେଗେଟିଭ୍ ଆସିବ ନାହିଁ। ନୁହେଁ, ଆଦୌ ନୁହେଁ। ଫ୍ରିଜ୍ ତ ଖୋଲୁଛନ୍ତି, ଫ୍ରିଜ୍ ବି ସଫା ରଖନ୍ତୁ। ପୁରୁଣା ଜିନିଷ କିଛି ଏବେ ଆଜି ରଖନ୍ତୁ ନାହିଁ, କାରଣ 2-3 ଦିନ ପାଇଁକି ମା ଲକ୍ଷ୍ମୀଙ୍କୁ ସ୍ୱାଗତ କରାଯିବ, ମା ଲକ୍ଷ୍ମୀ ଖୁସି ହେବେ। ଏଠୁ ରଖିବା ସହିତ ଘର ଦୁଆର ମୁହଁରେ ଝୋଟି ପକାଇବା, ମୁର୍ଜ ପକାଇବା, ଏସବୁ କାର୍ଯ୍ୟ ଆପଣ ଆଜି ସଫାସଫି କରିନେଲେ ଆଗ ଦିନ କରିବେ କିମ୍ବା ରାତ୍ରରେ ବି କରିପାରିବେ। ଧନତେରସରେ କିଛି ଦ୍ରବ୍ୟ କିଣାଯାଏ। ମୁଁ ତ୍ରୟୋଦଶୀ ଦିନ ତ କହିବି ନିଶ୍ଚୟ, ତଥାପି ଆଗରୁ କିଛି କହିନେଉଛି। ଏ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନେ ଧନତେରସରେ ଝାଡ଼ୁ କିଣନ୍ତି, ଆଇନା କିଣନ୍ତି, ନିଜ ଅନୁସାରେ ଶୁଭ ଧାତୁ କିଣନ୍ତି, ଲୁଣ କିଣନ୍ତି, ଗୁଜୁରାତି, ଲବଙ୍ଗ, ସବୁ ଡ୍ରାଏ ଫ୍ରୁଟ୍ ଯେଉଁମାନେ କିଣନ୍ତି, ସିନ୍ଦୁର, ହଳଦୀ, ଅଟା, ଅରୁଆ ଚାଉଳ, ଏସବୁ ଦ୍ରବ୍ୟ ଯେଉଁମାନେ କିଣନ୍ତି ଧନତେରସରେ, ଘରର ଯେଉଁ ସବୁ ଅତି ଆବଶ୍ୟକ ହେଉଥିବା ଜିନିଷ, ତା ସହିତ କିଛି ଶୁଭ ଜିନିଷ, କାଇଁଚ, କଉଡ଼ି, ଏସବୁ ଜିନିଷ।
ଯେଉଁମାନେ ସବୁ ଧନତେରସ ଦିନ କିଣିକି ଆଣନ୍ତି, ବହୁତ ଶୁଭ ହେଇଥାଏ, ଘରର ମଙ୍ଗଳ ମଧ୍ୟ ହେଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।